ସମ୍ବାଦ ଭବନରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ସମ୍ବାଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି। ସମ୍ବାଦ ଏବଂ କନକ ନ୍ୟୁଜ୍ର ସଦସ୍ୟମାନେ ମଧ୍ୟ ସାମିଲ ହୋଇଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଏ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହେବ। ଜଗନ୍ନାଥ ସମସ୍ତଙ୍କ ପ୍ରତି ସହାୟ ହେବେ।
ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆମ ସ୍ୱାଧୀନତା ପ୍ରତି କମ୍ ଆହ୍ୱାନ ମୁଣ୍ଡ ଟେକି ଛିଡ଼ା ହୋଇନାହାନ୍ତି। ପଡ଼ୋଶୀ ରାଷ୍ଟ୍ରମାନଙ୍କ ମଧ୍ୟରେ ଅସ୍ଥିରତା, ଆମ ଦେଶର ଅର୍ଥନୀତି ଏବଂ ସମାଜ ବ୍ୟବସ୍ଥା ମଧ୍ୟରେ ଦ୍ୱନ୍ଦ୍ୱ, ପ୍ରକୃତ ତଥ୍ୟ ଆମେ ଜାଣିନାହୁଁ। ତେବେ ଗଣମାଧ୍ୟମର ଜଣେ ସକ୍ରିୟ ଅଂଶ ଭାବରେ ଆଜି ଆମକୁ ସଂକଳ୍ପ ନେବାକୁ ପଡ଼ିବ ଏସବୁ ଆହ୍ୱାନକୁ ମୁକାବିଲା କରିବା ପାଇଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକମାତ୍ର ଆବଶ୍ୟକତା ହେଲା ଏକ ସଚେତନ ନାଗରିକ ସମାଜ, ଇଂରାଜୀରେ ଯାହାକୁ ସିଭିଲ୍ ସୋସାଇଟି ବୋଲି ଆମେ କହୁଛୁ। ଆସନ୍ତୁ ଆଜି ଆମେ ଶପଥ ନେବା, ଆମର ନାଗରିକ ସମାଜକୁ ସମୃଦ୍ଧ କରିବା। ନାଗରିକ ସମାଜ ସମୃଦ୍ଧ ହେଲେ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ମୁଣ୍ଡ ଟେକିଥିବା ବିପଦ ଗୁଡ଼ିକୁ ଆମେ ଠିକ୍ ଭାବରେ ମୁକାବିଲା କରିପାରିବା।